ସେରମ୍ ଇନଷ୍ଟିଟ୍ୟୁଟ୍ରେ ଲାଗିଥିବା ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ସେରମ୍ ଇନଷ୍ଟିଟ୍ୟୁଟ୍ର ନୂଆ ପ୍ଲାଣ୍ଟରେ ଲାଗିଥିଲା ନିଆଁ। ତେବେ ଏହି ପ୍ଲାଣ୍ଟ ଯେଉଁଠି ସେରମ୍ ଇନଷ୍ଟିଟ୍ୟୁଟ୍ରେ କରୋନା ଭ୍ୟାକ୍ସିନ୍ ମଧ୍ୟ ତିଆରି ଚାଲିଥିଲା, ସେଇଠି ପ୍ଲାଣ୍ଟରେ ନିଆଁ ଲାଗିଛି। ସେରମ୍ ଇନଷ୍ଟିଟ୍ୟୁଟ୍ର ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁର ଖବର ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ସେରମ୍ ଇନଷ୍ଟିଟ୍ୟୁଟ୍ରେ ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ପୁନେର ସେରମ୍ ଇନଷ୍ଟିଟ୍ୟୁଟ୍ରେ ହିଁ ଟିକା ପ୍ରସ୍ତୁତ ହେଉଥିଲା ଏବଂ କୋଠାର 1.5 କିଲୋମିଟର ଦୂରରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ବର୍ତ୍ତମାନ 5 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଟର୍ମିନାଲ 1ରେ ଏହି ନିଆଁ ଲାଗିଥିଲା। ସେରମ୍ ଇନଷ୍ଟିଟ୍ୟୁଟ୍ର 5 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ନିଆଁ ଲିଭା କାର୍ଯ୍ୟରେ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ପୁଣେର ସେରମ୍ ଇନଷ୍ଟିଟ୍ୟୁଟ୍ରେ ଯେଉଁଠି ଟିକା ପ୍ରସ୍ତୁତ ହେଉଥିଲା, ସେହି କୋଠାରୁ 1.5 କିଲୋମିଟର ଦୂରରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଠି ନିଆଁ ଲିଭା କାର୍ଯ୍ୟରେ 8ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ବର୍ତ୍ତମାନ ବଡ଼ ଖବର ଆସୁଛି, ସେରମ୍ ଇନଷ୍ଟିଟ୍ୟୁଟ୍ର ହିଁ 5 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଏହି ଅଗ୍ନିକାଣ୍ଡରେ।
तो ये बात भी क्लियर है कि यहाँ पे कुछ भी कोविशील्ड का स्टोरेज नहीं था, यहाँ पे कोविशील्ड का मैन्युफैक्चरिंग भी नहीं था। ये अंडर कंस्ट्रक्शन बिल्डिंग थी जहाँ पे काम चल रहा था। और आज जो लोग गए हैं, जो यहाँ पे जिनकी डेथ हुई है, शायद इसी बिल्डिंग में काम जो चल रहा था वहाँ के वर्कर है, ऐसा शायद प्राथमिक जो अनुमान लगाया गया है उससे ये लग रहा है। आगे की जो जानकारी है वो हमें जल्दी मिल सकती है।
पहले तो बताया गया था कि किसी भी तरह की जान नहीं की है, तो ये बाद में बॉडीज कहाँ पर मिले, किस तरीके से?
इस बिल्डिंग के आखिरी मंजिल पे पूरा जो फ्लोर था वो पूरा जलकर खाक हुआ था और ये सब फायर कंट्रोल में आई थी। हमारे फायर ब्रिगेड के चीफ ऑफिसर रणपीसे साहब ने मुझे कॉल किया कि इस लास्ट फ्लोर पे अभी हमें 5 यहाँ पे बॉडीज़ मिली है जो जलकर राख हो गई है। और मुझे लगता है कि वो सब बाकी फायर का कंट्रोल हो चुका, लेकिन ये अंतिम जब सब काम ख़त्म हुआ, लोग जाने लगे थे, उसी समय ये खुलासा हुआ, उसी समय ये जानकारी मिली और ये सामने आया।
कितने लोगों को बचाया गया अभी तक? कितने लोगों को बचाया गया है?
यहाँ पे पहले तो आशंका थी कि 4 लोग अंदर फंसे हुए हैं। इन 4 लोगों को तुरंत हमारे लोगों ने, फायर ब्रिगेड की हमारी सभी टीम ने यहाँ पे काम किया। उन्होंने जल्दी से जल्दी उनको बाहर निकाला। वो लोग अभी अच्छे हैं, उनको कोई भी यहाँ पे चोट नहीं पहुँची है। लेकिन आखिर में जो आखिरी मंजिल था, आखिरी फ्लोर था, वहाँ पे पूरा फ्लोर जला है, तो उसमें 5 लोग यहाँ पे उनकी डेथ हो गई, ऐसे आखिरी समय में सामने आया।
ସେରମ୍ ଇନଷ୍ଟିଟ୍ୟୁଟ୍ରେ ଅଗ୍ନିକାଣ୍ଡ, 5 ଜଣଙ୍କ ମୃତ୍ୟୁ। ପୁନେ ମେୟର ଯାହା ସୂଚନା ଦେଉଥିଲେ, ଫାୟାର ବ୍ରିଗେଡର ଚିଫ୍ ଅଫିସର ମଧ୍ୟ ସୂଚନା ଦେଇଛନ୍ତି, 5 ଜଣଙ୍କ ମୃତ ଶରୀର ମିଳିଛି ଯାହା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଲୋକମାନେ କାମ ସାରି ଯାଉଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହା ସୂଚନା ସାମ୍ନାକୁ ଆସୁଛି। ମହାରାଷ୍ଟ୍ରର ପୁନେରେ ସେରମ୍ ଇନଷ୍ଟିଟ୍ୟୁଟ୍ରେ ଅଗ୍ନିକାଣ୍ଡ ଘଟି 5 ଜଣଙ୍କ ମୃତ୍ୟୁର ଖବର। ସେରମ୍ ଇନଷ୍ଟିଟ୍ୟୁଟ୍ର 5 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କର ବଡି ମଧ୍ୟ ବାହାରକୁ ଅଣାଯାଇଛି, ତାଙ୍କ ମୃତ ଶରୀରକୁ ବାହାରକୁ ଅଣାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ପୁନେ ମେୟର ଯାହା ସୂଚନା ଦେଉଥିଲେ, ଫାୟାର ବ୍ରିଗେଡର ଚିଫ୍ ଅଫିସର ସୂଚନା ଦେଇଥିଲେ। 5 ପୂର୍ବରୁ ସୂଚନା ରହିଥିଲା 4 ମୃତ ଶରୀର ଭିତରୁ ବାହାରିଛି, କିନ୍ତୁ ପରେ ସୂଚନା ଆସିଛି 5 ଜଣଙ୍କ ମୃତ୍ୟୁ ହୋଇଛି, 5 ମୃତ ଶରୀର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। କିନ୍ତୁ ଯାହା ସେ ସୂଚନା ଦେଉଛନ୍ତି, ପୁନେ ମେୟର କହୁଛନ୍ତି ଯେଉଁଠି କୋଭିଡ ଭ୍ୟାକ୍ସିନ୍ ତିଆରି ହେଉଥିଲା ସେହି ୟୁନିଟ୍ରେ ନିଆଁ ଲାଗିନାହିଁ, ଅନ୍ୟ ଏକ ୟୁନିଟ୍ ରହିଛି କିମ୍ବା ଅନ୍ୟ ଏକ ଫ୍ୟାକ୍ଟ୍ରି ରହିଛି, କାରଖାନା ରହିଛି, ଯେଉଁଠି ଅଲଗା ମେଡିସିନ୍ ଉପରେ କିମ୍ବା ଅଲଗା ଭ୍ୟାକ୍ସିନ୍ ଉପରେ କାମ ଚାଲିଥିଲା, ସେଇଠି ନିଆଁ ଲାଗିଛି। କୋଭିଡ ଭ୍ୟାକ୍ସିନ୍ ତିଆରି ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିପ୍ରକାଶ, ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ପୁନେ ସେରମ୍ ଇନଷ୍ଟିଟ୍ୟୁଟ୍ ଯେଉଁଠି କୋଭ୍ୟାକ୍ସିନ୍, ଯେଉଁଠି ଟିକା, କୋଭିଡ ଟିକା ତିଆରି ଚାଲିଥିଲା, ସେଇ ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡର ଖବର ଆଉ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ସେରମ୍ ଇନଷ୍ଟିଟ୍ୟୁଟ୍ରେ 5 କର୍ମଚାରୀଙ୍କ ମୃତ୍ୟୁ ଏବଂ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଥିଲା ସେରମ୍ ଇନଷ୍ଟିଟ୍ୟୁଟ୍। କୋଭିଡ ପାଇଁ ଟିକା ପ୍ରସ୍ତୁତ କରାଯାଉଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ରେ। ଯାହା ସୂଚନା ରହିଛି, କୋଭିଡ ଭ୍ୟାକ୍ସିନ୍ ତିଆରି ୟୁନିଟ୍ରେ ଅଗ୍ନିକାଣ୍ଡ ଘଟିନାହିଁ, କିନ୍ତୁ ବର୍ତ୍ତମାନର ବଡ଼ ଖବର ରହିଛି ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ, 5 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ ଏବଂ 5 ଜଣଙ୍କର ମୃତ୍ୟୁ। ତେବେ ପୁନେରେ ବର୍ତ୍ତମାନ ଯେଉଁଠି କୋଭିଡ ଟିକା ତିଆରି କରାଯାଉଥିଲା ସେଇଠି ଏହି ଅଗ୍ନିକାଣ୍ଡ ଘଟିନାହିଁ, କିନ୍ତୁ କେଉଁଭଳି ପ୍ରଶାସନ ବର୍ତ୍ତମାନ କ'ଣ ବର୍ତ୍ତମାନ ବ୍ୟବସ୍ଥା କରିବେ କିମ୍ବା ଯେଉଁଠି ଟିକା ତିଆରି କରାଯାଉଥିଲା ତାକୁ କିଭଳି ସୁରକ୍ଷିତ ଭାବେ ରଖାଯାଇପାରିବ ତା ଉପରେ ମଧ୍ୟ କେମିତି ନଜର ରଖିଛନ୍ତି? ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ। ଟିକା ପ୍ରସ୍ତୁତ ହେଉଥିବା କୋଠାରୁ 1.5 କିଲୋମିଟର ଦୂରରେ ଘଟିଛି ଏହି ଅଗ୍ନିକାଣ୍ଡ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ, 5 ଜଣଙ୍କର ମୃତ୍ୟୁ। ପଞ୍ଚମ ମହଲାରେ ନିଆଁ ଲାଗି ଚାରିଆଡ଼େ ବ୍ୟାପି ଯାଇଥିଲା। ବିଲ୍ଡିଂରୁ 9 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ଯାହା ମଧ୍ୟରେ 5 ଜଣଙ୍କର ମୃତ୍ୟୁର ସୂଚନା। ସେରମ୍ ଇନଷ୍ଟିଚ୍ୟୁଟ୍ର ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି।